ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଥିବା ଜିଆଇଟି କଲେଜ ପକ୍ଷରୁ ୱେଲକମ ସେରେମୋନି ଅନୁଷ୍ଠିତ ହୋଇଯାଇଛି। କଲେଜରେ ନୂତନ ଭାବରେ ପ୍ରବେଶ କରିଥିବା ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ସ୍ୱାଗତ କରାଯାଇଥିଲା। କଲେଜ ଅଧ୍ୟକ୍ଷ ସତ୍ୟରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ୱେଲକମ ସେରେମୋନିରେ କଲେଜର ଚେୟାରମ୍ୟାନ୍ ଡକ୍ଟର ବିଭୂତି ଭୂଷଣ ତ୍ରିପାଠୀ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ଅଶୋକ କୁମାର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଗାମୀ ଦିନର ସେଇମାନେ ହିଁ ମାନେ ଭବିଷ୍ୟତ। ସେ ଇଞ୍ଜିନିୟରିଂ ଯାଆନ୍ତୁ କି ମେଡ଼ିକାଲ ଯାଆନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ ଭିତରେ ସେ ଅଧ୍ୟବସାୟ ଏବଂ ଆଶୀର୍ବାଦ ଯଦି ରହିଲା, ତାହେଲେ ସେମାନେ ନିଶ୍ଚୟ ଦିନେ ସଫଳ ହେବେ।
ଆମ ଉପରେ ଭରସା କରି ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆମ ପାଖରେ ଛାଡ଼ିଛନ୍ତି ଏବଂ ବର୍ଷ ପରେ ବର୍ଷ ସେ ଆସ୍ଥା ରଖିକିରି ଛାଡ଼ୁଛନ୍ତି ଏବଂ ଅନୁଷ୍ଠାନ କିଛି ପରିମାଣରେ ତାଙ୍କର ସେ ଆଶା ନିଶ୍ଚିତ ଭାବରେ ପୂରଣ କରୁଛି, ସେଥିପାଇଁ ମୁଁ ଭାବୁଛି ଏ ଅନୁଷ୍ଠାନରେ ଉତ୍ତରୋତ୍ତର ଉନ୍ନତି ହେଉଛି।
ସଫଳତା ପ୍ରତିବର୍ଷ ତ ଏଠି ସଫଳତା ଚାଲିଛି। 90% ଅଧିକା ନମ୍ବର ରଖି ପିଲା ପାସ୍ କରୁଛନ୍ତି, 100% ରେଜଲ୍ଟ ହେଉଛି। ତା ସହିତ ପିଲା ନିଟ୍ ଆଉ ଜେଇରେ ବି ରେଜଲ୍ଟ ସରି ସକ୍ସେସଫୁଲ୍ ହେଉଛନ୍ତି ବହୁତ। ଆଜିର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ଏଥିରେ ଚିଫ୍ ଗେଷ୍ଟ ଥିଲେ ଆମର ଡକ୍ଟର ଅଭୟ କୁମାର ନାୟକ ଆଉ ଚିଫ୍ ସ୍ପିକର ଥିଲେ ଅଶୋକ କୁମାର ମିଶ୍ରାଜୀ। ଆଉ ସକ୍ସେସଫୁଲ୍ ହେଇଛି କାର୍ଯ୍ୟକ୍ରମ, ଏଥିରେ ଆମେମାନେ ବହୁତ ଖୁସି ଅଛୁ।
ଏଠି ଯେଉଁ ଜିଆଇଟିରେ ଟିଚର୍ ମାନେ ଅଛନ୍ତି, ବହୁତ ଭଲ ଭାବରେ ପାଠ ପଢ଼ାଉଛନ୍ତି ଆଉ ହଷ୍ଟେଲରେ ବି ସେମାନେ ପ୍ରତିଦିନ ଯାଇକି ଚେକ୍ କରନ୍ତି ପିଲାମାନେ ପଢ଼ୁଛନ୍ତି କି ନାହିଁ। ତ ସେଥିରେ ବହୁତ ହେଲ୍ପ ମିଳିଛି ଆଉ ଏଠି ପରିବେଶ ବି ବହୁତ ଭଲ ଥିଲା। ସେଥିପାଇଁ ମୁଁ ମେଡ଼ିକାଲ